ଆଖି ମୋ ଲାଲା, ଓଠ ମୋ ଲାଲା। ଆଖି ମୋ ଲାଲା, ଓଠ ମୋ ଲାଲା, କୁମାରୀ ଦେହ ମୋ ଲାଲା ଲାଲା। ଆଖି ମୋ ଲାଲା, ଓଠ ମୋ ଲାଲା, କୁମାରୀ ଦେହ ମୋ ଲାଲା ଲାଲା। ନୂଆ ଚାବି ଆଣି ପୁରୁଣା ତାଲାକୁ ଖୋଲି ତୁ ପାରିଲେ ହେଲା। ଏମିତି ଯବାନୀ ମିଠା ଚିନି ପାଣି, ଏମିତି ଯବାନୀ ମିଠା ଚିନି ପାଣି, ଛୁଇଁଦେ ଛୁଇଁଦେ ସବୁ ରସିଆ ପିଲା।
ରଙ୍ଗ, ଏ ରଙ୍ଗ,
କଣ ହେଲା?
ସିଦ୍ଧାର୍ଥର ଭାଇ ଶିବୁ ରିକ୍ସାବାଲା ଆମକୁ ଟଙ୍କା ମାଗିବାକୁ ଆସୁଛି।
ଠିକ ଅଛି।
ହେଲା, ସିଏ ଆସିଲେ ସୁବିଧା ଦେଖି ଆମେ କାମ ପଳେଇଦବା।
ଭୈରବ ବାବୁ,
ଶିବୁ, ତୁ ଏଠି?
ମୋର 50,000 ଟଙ୍କା ଦରକାର ବାବୁ। ମତେ ମନା କରନା ବାବୁ, ମତେ 50,000 ଟଙ୍କା ଦିଅ। ଯୋଉଠି ଯେମିତି ହଉ ତମ ଋଣ ସୁଝିଦେବି ବାବୁ, ମତେ 50,000 ଟଙ୍କା ଦିଅ।
50,000 ଟଙ୍କା? 50,000 ଟଙ୍କା ତ ଦେଇ ହବନି।
ମନା କରନି ବାବୁ, ମୁଁ ବର୍ଷ ଭିତରେ ଆପଣ ଟଙ୍କା ସୁଝିଦେବି ବାବୁ, ମନା କରନି।
କିନ୍ତୁ
କିନ୍ତୁ ରଖିନ ଭୈରବ, କିନ୍ତୁ ରଖିନ। ତମେ ଯାହା କହିବ ମୁଁ ସବୁ କରିବି, ହେଲେ ମତେ 50,000 ଟଙ୍କା ଦରକାର ବାବୁ, ମତେ 50,000 ଟଙ୍କା ଦରକାର।
ଠିକ ଅଛି, ମୁଁ ତତେ 50,000 ଟଙ୍କା ଦେବି। ଭିତରକୁ ଆ। ରଙ୍ଗ, କାମଟା।
ଭୈରବ ମତେ 50,000 ଟଙ୍କା। ମୋ ଭଉଣୀର ଯୌତୁକ ଯନ୍ତ୍ରଣା ରକ୍ଷା କରିବା ପାଇଁ ମୁଁ ଦରକାର ପଡ଼ିଲେ ନର୍କକୁ ବି ଡେଇଁ ପଡ଼ିବି। ମୋର 50,000 ଟଙ୍କା ଦରକାର। ଯାଏ, ମୁଁ ଦେଖେ ଭୈରବ ଘର ଭିତରେ କ'ଣ କରୁଛି।
ଟିକେ ଶୁଣିବେ?
କୁହ।
ତମେ ଶିବୁ ତ? ମାନେ ଆମ ଶାମୁକାର ଭାଇ ତ?
ହେଲେ ଆପଣ?
ମୁଁ ହଉଛି ଶାମୁକାର ମାଇଁ ଶାଶୁ, ମାନେ ପ୍ରେମା ମହାରଣା, ମୁଁ ହଉଛି ତାଙ୍କ ସ୍ତ୍ରୀ।
ଓ, ଆପଣ ଏଠି ଏମିତି ଅବସ୍ଥାରେ? ରୁଦ୍ର ମଉସା ଦେଖିଲେ ତ କିଛି ଖରାପ ଭାବିବେନି। ଚାଲନ୍ତୁ ଚାଲନ୍ତୁ, ଆପଣଙ୍କୁ ମୁଁ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଚାଲନ୍ତୁ ଚାଲନ୍ତୁ।
ସତରେ ଶିବୁ, ତମେ ବହୁତ ଭଲ। I love you, Shibu. ମତେ ବଞ୍ଚାଅ, ଏ ଲୋକଟା ମତେ ଜୋର କରି।
ଭାଇ, ତୁ ଶେଷରେ ଏତେ ତଳକୁ ଖସିଗଲୁ।
ସୀତା, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ସୀତା।
ଛି ଛି ଛି, ମୋ ଶାମୁକାର ଭାଇ ବୋଲି ମୁଁ ତତେ ଆପଣାର ଭାବି ଘରେ ଛାଡ଼ି ଆସିବାକୁ କହିଲି, ହେଲେ ତୁ ମତେ ଜୋର କରି କୂଳକୁ ଟାଣି ନେଇ। ଛି ଛି ଛି।
ସୀତା, ତୁ ମତେ ବିଶ୍ୱାସ କର ସୀତା, ସେ ଲୋକ ଯାହା କହୁଛି
ସବୁ ସତ କହୁଛି। ମୁଁ ବୁଝିପାରୁନି ଜହ୍ନ ରାତିଟା ହଠାତ୍ ଅମାବାସ୍ୟା ଅନ୍ଧକାରରେ ବୁଡ଼ିଗଲା କେମିତି। ମୁଁ ବୁଝିପାରୁନି ମୋ ରାମଚନ୍ଦ୍ର ପରି ଭାଇଟା ହଠାତ୍ ରାବଣ ପାଲଟି ଗଲା କେମିତି।
ଆରେ ସୀତା, ତୁ ମତେ ବିଶ୍ୱାସ କର।
କାହାକୁ ବିଶ୍ୱାସ କରିବି? ତତେ, ଯିଏ ମୋର ଏତେ ଦିନର ବିଶ୍ୱାସ ଭରସାକୁ ଭାଙ୍ଗିଦେଲା, ଯିଏ ମୋ ଭକ୍ତି ସ୍ନେହ ମମତାକୁ ଅମର୍ଯ୍ୟାଦା କଲା, ଯାହାର ପ୍ରକୃତ ରୂପଟା ମୁଁ ଆଜି ମୋ ଆଖିରେ ଦେଖିଲି, ତାକୁ କେମିତି ବିଶ୍ୱାସ କରିବି ମୁଁ? କେମିତି?
ସୀତା, ଆରେ ମୁଁ ପରା ତୋ ଭାଇ, ତୁ କଣ ମତେ ଚିହ୍ନି ପାରୁନୁ ସୀତା? ତୁ ଗୋଟେ ବାହାର ଲୋକ କଥାକୁ ବିଶ୍ୱାସ କରୁଛୁ?
ହଁ, ବିଶ୍ୱାସ କରୁଛି। ତୋର ଅସଲ ରୂପଟା ମୋ ଆଖିରେ ଆଜି ଧରା ପଡ଼ିଲା ପରେ ତୋତେ ଭାଇ ବୋଲି ଡାକିବାକୁ ଘୃଣା ଲାଗୁଛି। ତୁ ଗୋଟେ ନଷ୍ଟ ଚରିତ୍ର, ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ବେଇମାନ। ଆଜିଠୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ, ଏ ସୀତା, କୁଆଡ଼େ ଯାଉଛୁ ତୁ?
ମଶାଣିକୁ। ସେଇ ମଶାଣିରେ ବାପାଙ୍କର ଜୁଇ ପାଉଁଶ ଛୁଇଁ ଶପଥ କରି କହିବି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ଭାଇ ବୋଲି କାହାରି ଆଗରେ ପରିଚୟ ଦେବିନି। ମୁଁ ତ ମୁହଁ ଦେଖିବାକୁ ଚାହେଁନି।
ସୀତା, ତୁ ସେମିତି କହନା ରେ ସୀତା, ତୁ ସେମିତି କହନା। କଥା ଦଉଛି, ମୁଁ ଆଉ ସେ ଘରକୁ କେବେ ଯିବିନି ରେ ସୀତା। ସାରା ଜୀବନ ଏଇ ଗଛ ମୂଳେ କାଟିଦେବି, ହେଲେ ସେ ଘରର ଏରୁଣ୍ଡି ବନ୍ଧ ଡେଇଁ ମୁଁ କେବେ ଯିବିନି ରେ ସୀତା।
ତୁ ତତେ ସଫା ସଫା କହିଦଉଛି ଭାଇ, ତୁ ତୋର ସେ କଳଙ୍କିତ ମୁହଁ ନେଇ ଯଦି ଆମ ଘରକୁ କେବେ ଫେରୁ, ଯଦି ସେ ଘର ଏରଣ୍ଡି ବନ୍ଧ କେବେ ଡେଉଁ, ସେଦିନ ଘର ମଝିରେ ପାଚେରୀ ଉଠିବ, ପାଚେରୀ ହାଣ୍ଡି ଚୁଲି ଅଲଗା ହେଇଯିବ, ଶେଷ ହେଇଯିବ ଭାଇ ଭାଇର ସମ୍ପର୍କ।
ଏ ସୀତା, ମୁଁ ତତେ କଥା ଦଉଛି ରେ ସୀତା, ଆରେ ସେ ଘରକୁ ମୁଁ କେବେ ବି ଯିବିନି। ସାରା ଜୀବନ ମୋ ଗଛ ମୂଳେ କାଟିଦେବି, ହେଲେ ସେ ଘର ଏରୁଣ୍ଡି ବନ୍ଧ ମୁଁ ଡେଇଁ କେବେ ଯିବିନି ସୀତା। ଆଉ ମୋର ଯେତେବେଳେ ମନ ହବ, ମୁଁ ଯାଇ ମୋ ବୋଉକୁ ଟିକେ ଦୂରରୁ ଦେଖିଦେଇ ଆସିବି।
ନା, ସେ ଘର ଅଗଣାରେ ତୋ ଛାଇ ବି ଯେମିତି ପଡ଼ିବନି। ଯେଉଁ ଅଗଣାରେ ତୋ ଭଳି ପାପୀର ଛାଇ ପଡ଼ିବ, ସେଠି ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। କାରଣ ତୋ ଭଳି ଗୋଟେ କାଳ ଶାଗୁଣା ଯଦି ସେ ଅଗଣାରେ ପାଦ ଦିଏ, ସେଠି କେବଳ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ଏଣୁ ତତେ ହାତ ଯୋଡ଼ି ଅନୁରୋଧ କରି କହୁଛି, ତୁ ତୋର ସେ କଳଙ୍କିତ ମୁହଁ ନେଇ ଆମ ଅଗଣାର ଛାଇ ବି ସ୍ପର୍ଶ କରିବୁନି।
ଏଇଟା ଆମ ମାର ନିୟମ।
ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା।
କହ, ତୁ କିଛି କହୁନୁ କାହିଁକି? ତୁ ଆସିଲୁ, ମୋ ଶିବୁଟା କୁଆଡେ ଗଲା କହ।
ସେ କଥା ମୁଁ କହିପାରିବିନି ଲୋ ବୋଉ। ମୋ ନାଁ ବି ମୋ ଆଗରେ ଧରିବୁନି। ସେଇଟା ଗୋଟେ ମଣିଷ ନୁହେଁ, ଅମଣିଷ, ପଶୁ।
ଏଇ, ତୁ ଏମିତି କଣ କହୁଛୁ?
ବୋଉ,
କଣ ହେଲା?
ମୁଁ ଠିକ କହୁଛି, ସେଇଟା ଗୋଟେ ଅମଣିଷ ନୁହେଁ, ଅମଣିଷ ପଶୁ, ସେଇଟା ଗୋଟେ ଲମ୍ପଟ।
ତୋର ଏତେ ସାହସ, କଣ ହେଲି ତୋର କହି ଯାଉଛୁ? ମୋ ଶିବୁ ନାଁରେ ଏମିତି କଥା କହିବାକୁ ତ ବିପଦ ଦିନେ ବାଧ୍ୟ ଦଉନି। ମୋ ଶିବୁ ନାଁରେ ତୁ ଏମିତି କଥା କେମିତି କହିପାରୁଛୁ?
ବୋଉ,
ମୋ ଚନ୍ଦ୍ରମା ନିଆଁରେ ତୁ କେମିତି କଳଙ୍କ ଲଗେଇ ପାରୁଛୁ ବଦମାସ? ଅରେ ବଦମାସ, ତମ ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ଖେଳିବା ବୁଲିବା ବୟସ କୁଲିଗିରି କରି ରିକ୍ସା ଟାଣି ଯାହା ରୋଜଗାର କଲା ତମ ମାନଙ୍କୁ ପୋଷିଲା। ନିଜେ ଚିରା ଫଟା ପିନ୍ଧି ପାଞ୍ଚ ଜଣଙ୍କରେ ଜଣେ କରି ଛିଡା କରିବା ପାଇଁ ଚେଷ୍ଟା କରିଥିଲା।
ବୋଉ,
ଅରେ କୁଳାଙ୍ଗାର, ପଚି ହେଲୁନି।
ଚିହ୍ନିଥିଲି ରେ ବୋଉ, ଭଲ ଭାବରେ ଚିହ୍ନିଥିଲି। ହେଲେ ଆଜି ମୋ ନିଜ ଆଖିରେ ତାର ପ୍ରକୃତ ରୂପଟା ଦେଖିଲା ପରେ ଭାବିଲି ତାକୁ ଚିହ୍ନିବାରେ ମୋର ବହୁତ ଭୁଲ ହୋଇଯାଇଥିଲା।
କଣ ଦେଖିଛୁ ତୁ? ନାଇଁ ନାଇଁ, କଣ ଦେଖିଛୁ? ମୋ ଶିବ ଚୋରି କରିଛି, ମୋ ଶିବ ମଣିଷ ମାରିଛି, ନା କୋଉ ଝିଅ ମୋର ଇଜ୍ଜତ ନେଇଛି? ଆରେ
ବୋଉ,
ଶୁଣ, ତଥାପି ମୋ ଶିବ ଉପରେ ବିଶ୍ୱାସ କଟିନି। ଜନ୍ମ ମୃତ୍ୟୁ ମିଛ ହେଇପାରେ, ହେଲେ ମୋ ଶିବ ଉପରେ ମୋ ବିଶ୍ୱାସଟା କେବେ ମିଛ ହେଇପାରିବନି, କେବେ ନୁହଁ।
ବୋଉ,
କଣ କରିବି ଏ ଶୀତୁଆ କାକରରେ?
ବୋଉ,
ମୋ ପୁଅଟା କୋଉଠି ଥିବ, କଣ କରୁଥିବ? ନାଇଁ ନାଇଁ, ମୁଁ ଯାଉଛି। ମୋ ପୁଅ କୋଉଠି ଥିଲେ ବି ମୁଁ ଖୋଜିକି ଆଣିବି। ଯାଉଛି, ତାକୁ ମୁଁ ଖୋଜିକି।
ନା ନା, ସେ ଘରକୁ ଆସିବନି। ତାର ଛାଇ ଦେଖିବାକୁ ଚାହିଁନା। ମୁଁ ତତେ କହିଦଉଛି ବୋଉ, ତାକୁ ଯଦି ଏ ଘରକୁ ତୁ ଆଣିବୁ ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି।
ଯା, ଚାଲି ଯା, ଚାଲି ଯା ତୁ। ତଥାପି ମୁଁ ଭାଙ୍ଗି ପଡ଼ିବିନି, କିନ୍ତୁ ମୁଁ ସତ କହୁଛି, ମୋ ଶିବୁଟା ଯଦି ଘରକୁ ନ ଆସିବ ତାହେଲେ ମୁଁ ଅନ୍ୟ ଶ୍ୱାସ କରିବିନି। ଏଇଟା ମୋର ଶେଷ କଥା। ଯା, ଚାଲି ଯା।
ମୋର ଶେଷ କଥା ପାଇଁ ଶୁଣିବ, ତୁ ଯଦି ଶିବୁକୁ ଏଇଠୁ ଆଣିବୁ ମୁଁ ତମମାନଙ୍କଠୁ ଭିନ୍ନ ହେଇଯିବି।
କଣ କହିଲୁ ତୁ? କଣ କହିଲୁ ରେ ତୁ? ତୁ ଭିନ୍ନ ହେଇଯିବୁ? ଓଇରେ କୁଳାଙ୍ଗାର, ତୁ କହୁଛୁ ତୋ ମା ଠାରୁ ଭିନ୍ନ ହେଇଯିବୁ?
ବୋଉ,
ଏଇଟା ଭିନ୍ନ, ଏଇ ମୁହୂର୍ତ୍ତରେ ତ ମୁଁ ଭିନ୍ନ କରିଦେବି।
ବୋଉ,
ଏଇ ମୁହୂର୍ତ୍ତରେ ଘରେ ମୁଁ ତିନି ଗାର ଟାଣିଦେବି। ଶୁଣ, ଗାର ସେପଟେ ରହିବୁ ତୁ, ଗାର ଏପଟେ ରହିବୁ ଆମେ।
ବୋଉ, ବୋଉ,
କେବେ କୌଣସି ଦିନ ଯଦି ଗାର ତାକୁ କୋଉଠି ଖୋଜିବି? ଏ ଶିବୁ, କୋଉଠି ତାକୁ ମୁଁ ଖୋଜିବି? ଶିବୁ, ଶିବୁରେ, କୁଆଡ଼େ ଗଲା ରେ ବାଳୁଙ୍ଗା? ଶିବୁ, ଏ ବାଳୁଙ୍ଗା, ତୁ ଏଠି?
କୁଆଡ଼େ ଆସିଛୁ ମା ଏତେ ରାତିରେ? କୁଆଡ଼େ ଆସିଛୁ ଏତେ ରାତିରେ?
ମୁଁ ଯଦି ତତେ ସେଇ ପ୍ରଶ୍ନ ପଚାରେ, ଆରେ ବାପା, ଶୀତ କାକରେ ତୁ ଏଇଠି ପଡ଼ିଛୁ, ଘରକୁ କାହିଁକି ଯାଇନୁ? ଚାଲ ବାପା। ଏ ବାପା, ଜ୍ୱରରେ ତୋ ଦେହଟା ଥରି ଫୁଟୁଛି, ତଥାପି ତୁ ଏଇଠି ଶୋଇଛୁ।
ଏ ବୋଉ,
ଚାଲ ବାପା, ଚାଲ ଘରକୁ ଯିବା, ଚାଲ ଚାଲ ବାପା।
ଏ ବୋଉ, ତୁ ଯାହା କହୁଛୁ ପଛେ କହ, ହେଲେ ଘରକୁ ଯିବା କଥା କହନା ଲୋ।
ଏ ବାପା, ତୁ ସେ ବାଳୁଙ୍ଗା ଉପରେ ରାଗିକି ତୁ ଘରକୁ ଯାଉନୁ ନା? ଆରେ ବାପା, ପିଲାବେଳେ ତତେ ସେ କେତେ ଗାଳି ଦେଇଛି, ତୁ ତ ତା ଉପରେ ଅଭିମାନ କରିନୁ। ପିଲାବେଳେ ପିଠିରେ ଛିଡା ହେଇ କେତେ ଗୋଇଠା ମାରିଛି, କେବେ ତ ଅଭିମାନ କରିନୁ। ଆଜି ବଡ ହେଇ ମୁଣ୍ଡକୁ ହାତ ପାଇଗଲା ବୋଲି, କଣ୍ଟିଏ କହିଲା ବୋଲି ତା ଉପରେ ରାଗ କରି ତୁ ଘରକୁ ଯାଉନୁ। ହେଇ ବାଳୁଙ୍ଗା, ଚାଲ ଚାଲ ଘରକୁ ଚାଲ।
ଏ ବୋଉ, ତୁ ମତେ ଯାହା କହୁଛୁ ପଛେ କହ, ହେଲେ ମତେ ଘରକୁ ଯିବା କଥା କହନା। ମୁଁ ଘରକୁ ଗଲେ ମୋ ସିଧା ଟୋକା ଘର ଛାଡ଼ି ଚାଲିଯିବ। ବୋଉ, ପାଖରୁ ନହେଲେ ନାହିଁ, ତାକୁ ଟିକେ ଦୂରରୁ ଦେଖି ମନ ଶାନ୍ତି କରିଦେଲ ବୋଉ। ସେ ଯଦି ଘର ଛାଡ଼ି ଚାଲିଯିବ, ଏ ଶିବଟା ମରିଯିବ।
ଏଇ ବାପା, ଆରେ ଯିଏ ତ ଭଲ ପାଇବାକୁ ଜାଣିଲାନି, ଯିଏ ତ ଚରିତ୍ରକୁ ସନ୍ଦେହ କରି ତୋତେ ଧିକ୍କାର କଲା, ସେ ବଦମାସ ପାଇଁ ତୁ କାହିଁ ବାହାରେ ରହିକି ଶୀତ ଖରା ଖାଇ କଷ୍ଟ ପାଇବୁ? ଚାଲ ବାପା।
ଏ ବୋଉ, ମୁଁ ପରା ତା ବଡ ଭାଇ, ତୁ କଣ ଜାଣିନୁ? ଉଚ୍ଚା ପାହାଚକୁ ଜୁଆର ବେଶୀ ଧକ୍କା ମାରେ, ଆଉ ଝଡ଼ ବତାସ ଆସିଲେ ଗଛମାନଙ୍କର ଡାଳ ଆଗ ଭାଙ୍ଗିଯାଏ। ଏ ବୋଉ, ସେଥିପାଇଁ କଣ ପଥର ଆଉ ଗଛ କଣ ମନ ଦୁଃଖ କରନ୍ତି? ଆଉ ମୁଁ ପରା ତା ବଡ ଭାଇ। ଆଲୋ, ତୁ ଜାଣିନୁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ମୁଁ ସହିବିନି ତ ଆଉ ସହିବ କିଏ?
ହଉ ହଉ, ଛାଡ଼ ସେ କଥା, ଚାଲ ଚାଲ ଘରକୁ ଚାଲେ।
ନାଇଁ ବୋଉ, ମୁଁ ସେ ଘରକୁ ଯିବିନି ଲୋ। ପାଖରୁ ନହେଲେ ନାହିଁ, ଦୂରରୁ ଟିକେ ମୁଁ ତାକୁ ଦେଖିଦେଇ ଆସୁଛି। ଶୁଣ, ତୁ ଏଠୁ ଯା ବୋଉ, ତୁ ଏଠୁ ଯା, ମୁଁ ଜମା ଯିବିନି, ମୁଁ ଜମା ଯିବିନି।
ଆରେ ଶିବୁ, ତା କଥାକୁ ରାଗ କରି ତୁ କାହିଁକି ଅଭିମାନ କରୁଛୁ? କାହିଁକି ନିଜ ଦେହକୁ କଷ୍ଟ ଦଉଛୁ? ତୁ ଚାହିଁଲୁ, ଚାଲ ଘରକୁ ଚାଲେ, ଚାଲେ।
ନାଇଁ ବୋଉ, ତୁ ମତେ ବାଧ୍ୟ କରନା ଲୋ ବୋଉ, ମୁଁ ସେଠିକି ଜମା ବି ଯିବିନି। ଏଇଟା ତତେ ତୋ ମାର ନିୟମ।
କଣ କଲୁ ତୁ? ଆରେ କଣ କଲୁ? ହାଡ଼ ପକେଇଦେଲୁ, ସାମରିଆ।
କାଟେ ବି ହେଇପାରିଲିନି। ଶାଶୁ ଘରକୁ ବୋହୂ ଆସିଲି, ସ୍ୱାମୀ ଥାଇ ବି ସ୍ୱାମୀ ସହିତ ମୁଁ ସୁଖରେ ସଂସାର କରିପାରିଲିନି। କାହିଁକି ଠାକୁରେ, କାହିଁକି? ମୁଁ ତମ ପାଖରେ କି ଦୋଷ କରିଥିଲି ଠାକୁରେ? କାହିଁକି ତମେ ମତେ ଏତେ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛ?
ଏଇ, ତୁ କଣ ଏଇଠି ଛିଡ଼ା ହେଇଛୁ? ମୁଁ ପରା ତତେ ସବୁଆଡେ ଖୋଜୁଛି।
ଏଇ
ଦେଲୁ ଦେଲୁ, ମତେ ପଇସା ଦେଲୁ, ମୁଁ କୁରକୁରେ ଖାଇ।
ଏଇ ଶୁଣ, ଚାଲ, ତମର ମେଡିସିନ ଖାଇବା ସମୟ ହେଲାଣି। ଆରେ ଚାଲ ନା, ତମେ ଟିକେ ମେଡିସିନ ଖାଇ ରେଷ୍ଟ ନବ। ଆରେ ଆସ କହୁଛି।
ନା ନା, ମୁଁ ମେଡିସିନ ଖାଇବି।
ଓହୋ, ଆରେ ଆସ ଆସ।
ମତେ ପଇସା ଦେ, କୁରକୁରେ ଖାଇବି, ନହେଲେ ତତେ ମାରିବି, ମାରିବି ତତେ।
ମାରିଦେବି ତତେ ଆଜି, ମାରୁ ମାରୁ ମାରିଦେବି। ତୁ ମୋ ମଦ ବୋତଲଟା ଫୋପାଡ଼ି ଦେଇଛୁ ମାନେ ତତେ ଆଜି ମାରୁ ମାରୁ ମାରିଦେବି ବେ।
ତମକୁ ପୁରା ଡକ୍ଟର ମନା କରିଛି ମଦ ପିଇବା ପାଇଁ କି। ମୁଁ ତମକୁ ହାତ ଯୋଡୁଛି, ତମ ହାତ ଯୋଡ଼ି ନେହୁରା ହଉଛି, ଏ ମଦକୁ ଏଥର ପିଅନି, ତମ ଦେହ ପାଇଁ ଭଲ ନାହିଁ।
ଏ, ମୁଁ କାହା କଥା ଶୁଣିବିନି। ମଦ ପିଇବେ, ଆହୁରି ପିଇବି। ତୁ ମୋ ମଦ ବୋତଲଟା ଭାଙ୍ଗି ଦେଇଛୁ ମାନେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ହେ ଭଗବାନ, ଏଇଟା ମୋର ଘର। ବୈକୁଣ୍ଠ ପରି ଯାହାକୁ ଦିନେ ସଜେଇଥିଲି, ଆଜି ସେ ମୋର ଘରଟା ମଶାଣି ପାଲଟି ଯାଇଛି। ଗୋଟାଏ ପୁଅକୁ ଜିଅନ୍ତା ଶୁଦ୍ଧି ହୋଇ ତାକୁ ଘରୁ ତଡ଼ି ଦେଇଛି, ଆଉ ଗୋଟାଏ ପୁଅ ମରଣ ସହିତ ଲଢ଼େଇ କରୁଛି।
ଆରେ ମୋରି ଅବସ୍ଥା ବି ଠିକ। ଆରେ ଗୋଟିଏ ବୋଲି ପୁଅ ମୋର, ସିଏ ଆଜି ପାଗଳ ହେଇ ବୁଲୁଛି। ଆଉ ଆଖିର ଲୁହକୁ ଓଠରେ ପିଇ ମୁଁ ଖାଲି ମରି ମରି ବଞ୍ଚିବାର ଅଭିନୟ କରୁଛି।
ତୁ କହ ଗୌରୀ, ଆମର ଅବସ୍ଥା ପାଇଁ ଦାୟୀ କିଏ? କାହାକୁ ଆମେ ଦୋଷ ଦବା? କାହାକୁ? ଆମ କର୍ମକୁ ନା ଆମ କପାଳକୁ? ଆମ ଭାଗ୍ୟକୁ ନା ଭଗବାନଙ୍କୁ?
ଆରେ କାହାକୁ ଆମେ ଦୋଷ ଦେଇପାରିବାନି ରୁଦ୍ର। ଆପଣା ହସ୍ତେ ଜିହ୍ୱା ଛେଦି, ଆଉ କିଏ ଅଛି ତାର ପ୍ରତିବାଦୀ? ଅତୀତରେ ଆମେ ଯୋଉ କାମ କରିଥିଲେ, ଯୋଉ କୁକର୍ମ କରିଥିଲେ, ସେଇ କୁକର୍ମ ପାଇଁ ଆମ ପିଲାମାନେ ଆଜି ଦଣ୍ଡ ଭୋଗୁଛନ୍ତି। ଆଉ ଏଇ ଅସୁବିଧା ପାଇଁ, ଆଉ ଏଇ ଦଣ୍ଡ ପାଇଁ, ଆଉ ଆମର ପାପ ପାଇଁ ଆମେ କାହାକୁ କହିବା? କିଏ ବା ଶୁଣିବ? ଆଉ ଆମର ବର୍ତ୍ତମାନର ଅଗଣାରେ ଅତୀତ କରିଛି ଶାଗୁଣା ବସା।
ଗୌରୀ, ତୁ ଏମିତି କଣ କହୁଛୁ?
ସେ ଠିକ କହିଛନ୍ତି ବାବା, ଆପଣ ପାପ କରିଛନ୍ତି, ଭୁଲ କରିଛନ୍ତି। ଆପଣ ଆମକୁ ବୋହୂ କରିକି ଆଣି ଆମକୁ କଥା ଦେଇକି ଆମ ଖୁସି ସବୁ ଆମ କାନିରେ ଅଜାଡ଼ି ଦେବା ପାଇଁ, କିନ୍ତୁ କୌଣସି ଖୁସି ଆମ କାନିରେ ଅଜାଡ଼ି ଦେଇନାହାନ୍ତି ବାବା। ଆପଣ କଥା ଆପଣ ରଖିନାହାନ୍ତି। କୁହନ୍ତୁ ବାପା, କାହିଁକି ଆପଣ ଆମ ଜୀବନଟାକୁ ନଷ୍ଟ କରିଦେଲେ?
ବୋହୂ, ବୋହୂମା,
କାହିଁକି ଆପଣ ଆମ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଲେ? କାହିଁକି ସେ ଆଭିଜାତୀୟ ଯୁବକାଷ୍ଠରେ ଆମକୁ ଜଳେଇ ଦେଲେ ବାପା?
ବୋହୂ,
ଇଏ କିଏ?
ଇଏ ହେଉଛି ମୋ ବୋହୂ ରାନୀ, ମୋ ରୋହିତର ସ୍ତ୍ରୀ। ପାଗଳ ସ୍ୱାମୀକୁ ସେବା କରି କରି ସେ ଆଜି ଥକି ଯାଇଛି, ନିରାଶାରେ ବୁଡ଼ି ଯାଇଛି। ହେଲେ ମୁଁ ଆଜି ତାକୁ ମୋ ସାଙ୍ଗରେ ନେଇ ଆସିଛି। ଭାବିଲି ଯେ ଆସିଲେ ଏଠିକି ତୁମ ସାଙ୍ଗରେ ମିଶିଲା ପରେ ତାର କିଛି ମନରେ ପରିବର୍ତ୍ତନ ଆସିବ। ହେଲେ ଏଠି ଆସି ଦେଖୁଛି, ଆରେ ତାରି ଅବସ୍ଥା ଆଉ ତମର ଅବସ୍ଥା ଆଉ କିଛି ଫରକ ନୁହଁ, ଉଭୟ ଗୋଟିଏ ଗୋଟିଏ ଡଙ୍ଗାରେ ଚାଲୁଛି।
ଆପଣ ଠିକ କହିଛନ୍ତି ମଉସା, ଆପଣ ଠିକ କହିଛନ୍ତି। ବେନି ସୁଗ୍ରୀବ ରାମକ୍ଲେଶ ବାସା, ଏଠି ବେନିଜନେ କରିଛନ୍ତି ସମଦଶା। ଏଠି କିଏ କାହାର ଲୁହ ପୋଛିଦବ ମଉସା? ଏଠି କିଏ କାହାକୁ ସାନ୍ତ୍ୱନା ଦବ?
ବୋହୂ,
ନା। କୁହନ୍ତୁ ବାବା, କାହିଁକି ଆପଣଙ୍କ ପୁଅ ଉପରେ ଯଦି ବିଶ୍ୱାସ ନଥିଲା, ଭରସା ନଥିଲା, ତାହେଲେ ଦିଦି ତା ଜୀବନ ନଷ୍ଟ କରିଦେଉଥିଲେ କାହିଁକି? କୁହନ୍ତୁ ବାବା, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖିକି ଆପଣ ଯୋଉ କଥା ମୋ ବୋଉକୁ ଦେଇଥିଲେ, ସେ କଥା ଆପଣ କଣ ରଖିଛନ୍ତି? ନା, ସିଏ ଆମ କଥା ରଖିନାହାନ୍ତି। କାହିଁକି ବାପା, କାହିଁକି ମତେ ଗୋଟେ ବୋହୂ କରି ଆଣି ମୋ ଜୀବନଟାକୁ ଆପଣ ନଷ୍ଟ କରିଦେଲେ? ଆପଣ ଗୋଟେ ଶ୍ୱଶୁର ବି ଭଲ ଶ୍ୱଶୁର ହୋଇପାରିଲେନି, କିନ୍ତୁ ଆପଣ ବି ଗୋଟେ ବାପର କର୍ତ୍ତବ୍ୟ ତୁଲେଇ ପାରିଲେନି। ଆପଣ ତ ଖାଲି ଅନ୍ଧ ଦୁଷ୍ଟ ବୋଲି ମହାଭାରତକୁ ଉପଭୋଗ କରି ଚାଲିଲେ।
ଠିକ କହିଛୁ ବୋହୂ, ତୁ ଠିକ କହିଛୁ। ମୁଁ ଗୋଟେ ଯୋଗ୍ୟ ନୁହେଁ ବାପା ପାଇଁ, ମୁଁ ଶ୍ୱଶୁର ପାଇଁ ଅଯୋଗ୍ୟ। ମୁଁ ଅନ୍ଧ ଧୃତରାଷ୍ଟ୍ର ପୁତ୍ର ପ୍ରେମରେ ପାଗଳ ହୋଇ ତମ ପ୍ରତି ବହୁତ ଅବିଚାର କରିଛି।
ଅଭିଶାପ ଦିଅ ମତେ ବୋହୁମା, ମତେ ଅଭିଶାପ ଦିଅ। ମୁଁ ଯୋଉ କର୍ମ କରିଛି ସେଇ କର୍ମ ପାଇଁ ମତେ ଅଭିଶାପ ଦିଅ ବୋହୁମା, ମତେ ଅଭିଶାପ ଦିଅ।
ବାପା,
ଯୋଉ ପୁଅ ପାଇଁ ତୋ ଆଖିରେ ମୁଁ ଆଜି ଦୋଷୀ ହୋଇଛି, ମୁଁ ତାକୁ ଆଜି ଶାସନ କରିବି। ମୁଁ ତାକୁ ଆଜି ମୋ ପ୍ରାୟ ପାପର ପ୍ରାୟଶ୍ଚିତ କରିବି। ହଁ, ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ଆସୁଛି। ଆଜି ମାରୁ ମାରୁ ମାରିଦେବି। ତୋରି ପାଇଁ ମୁଁ ମୋ ସାନ ପୁଅକୁ ଘରୁ ତଡ଼ି ଦେଇଛି। ତୋରି ପାଇଁ ମୋ ବୋହୂକୁ ବିଧବାକୁ ବାଧ୍ୟ କରିଛି। ତୋରି ପାଇଁ ମୁଁ ବହୁତ ଅନ୍ୟାୟ କରିଛି। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି। ତୋର ସବୁ ମୁଁ।
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ।
ଶଳା ଡିଡିଟି ରେ, ଶଳା ତତେ ଛାଡ଼ିବିନି। ଏ ରଙ୍ଗ ସ୍ତ୍ରୀ ହୋଇ ମୋ ଦେହରେ ତାତଲା ସ୍ତ୍ରୀ ଲଗେଇ ଚାଲିଗଲା। ଶଳା ଏ ବୟସରେ ମୋ ସ୍ତ୍ରୀକି ଧରିକି ଫେରାର ହେଇଗଲା। କାହାକୁ କହିବି ଏ କଥା?
ପ୍ରେମାନନ୍ଦ ମହାରଣା,
ଡିଡିଟି ରେ, ଶେଷରେ ତୁ ମୋରି ଖାଇ ଶଳା ମୋ ଭାତରେ ତୁ ଦାନ୍ତ ମାରିଲୁ। ଶଳା ମୋ ମୁଣ୍ଡ ଉପରେ ପାହାଡ଼ ନଦିଲୁ। ତୁ ଶଳାକୁ କୁଷ୍ଠ ରୋଗ ହବ, ତୁ ଶଳାକୁ ଏଡ୍ସ ହବ।
ମୋ କଥା ତମକୁ ଶୁଭୁଛି ନା ନାହିଁ? ମୋ କଥା ତମକୁ ଶୁଭୁଛି ନା ନାହିଁ?
କିଛି ଶୁଭୁନି। ମୁଁ ଆଗେ ଶୁଦ୍ଧି ସାରେ, ତା ପଛରେ ଯାଇ ଶୁଧିବ।
ତ ତମ ପୁଅ ହରିବାବୁଙ୍କ ସହ ଝିଅ ସାଥିରେ ଫେରାର ହେଇଯାଇଛି।
ରୁହ ହେ ଶଳା, ମୋ ସ୍ତ୍ରୀ କାହା ସାଥିରେ ଫେରାର ହେଇଯାଇଛି ମୁଁ ଶଳା ଜାଣିପାରୁନି। ହରିବାବୁଙ୍କ ଝିଅ ପଳେଇଲା, ମୋର କଣ ଯାଉଛି? ଏ ମୋ ନାକକୁ କିଛି ଶୁଭୁନି
ମାରିବ ଗୋଟେ ଚାପଡ଼ା ଦେ। ମୋ ସହିତ ଥଟ୍ଟା ଖେଳୁଛ?
ଆଜ୍ଞା। ନମସ୍କାର।
ତୋ ସ୍ତ୍ରୀ ଚାକର ସହିତ ଫେରାର ହେଇଯାଇଛି।
ହଁ,
ରଙ୍ଗ ଆଉ ସିରି ସିରି ହଉନି ଲୋ ମା। କହୁଥିଲୁ କଣ? ରଙ୍ଗ ହାତରେ ମୋ ହାତ ବନ୍ଧା ହବ, ରଙ୍ଗ ହାତରେ ମୋ ହାତ ରହିବେ ହାରାମଜାଦା।
ନାଇଁ ନାଇଁ,
ବରଂ କହ, ରଙ୍ଗ ହାତରେ ତୋ ହାତ ବନ୍ଧା ହବ।
ନାଇଁ ନାଇଁ,
ମାନେ ତୋର Arrest କର।
Yes sir.
ମୋର କିଛି ଦୋଷ ନାହିଁ ଆଜ୍ଞା, ତାକୁ ଆରେଷ୍ଟ କରନ୍ତୁ, ତାର ସବୁ ଦୋଷ।
ନାଇଁ, ମୋର କିଛି ଦୋଷ ନାହିଁ ତାକୁ।
ନାଇଁ ନାଇଁ ନାଇଁ, ଏ ଶଳା ମୋ ସ୍ତ୍ରୀ ହେଇକି ମିଛ କଥା କହୁଛୁ।
ଟାଉଟର ଦେଖ। ଚୁପ୍।
ରଙ୍ଗ ଆଉ ଆମର ରହିବନି ଢଙ୍ଗ, ଗଲେ ଆମେ ଏଥର। ସାରେ, ଆଉ ସେ ଭୁଲ କାମ ମୁଁ କେବେ କରିବିନି, ଛାଡ଼ିବିନି ସାରେ।
ଏ ପ୍ରେମାନନ୍ଦ, ତୁ ମତେ ସେଦିନ ମୋ ବାସର ଘରୁ ଆଣି ଉଠେଇ ଆଣି ମତେ ମାରିଦେବା ପାଇଁ,
ମୋର ହେତୁ ହଉନି ଆଜ୍ଞା।
ହେଲେ ମୁଁ ତତେ ଆଜି ଛାଡ଼ିବିନି। ଆଜି ତତେ ବାଡ଼େଇ ବାଡ଼େଇ ତୋର ଆଜି ସେଲ୍ ଭିତରେ ଭର୍ତ୍ତି କରିବି।
ଆଜ୍ଞା ଆଜ୍ଞା ଆଜ୍ଞା, ମୋର ହେତୁ ହଉନି କିଛି ଆକୁ ମାର।
ତମ ସ୍ତ୍ରୀ ରଙ୍ଗବତୀ ଆମ ଆଗରେ ସବୁ ବୟାନ ଦେଇ ସାରିଛି। ଗୌରୀଶଙ୍କର ମଉସାଙ୍କ ସମ୍ପତ୍ତି ହଡପ କରିବା ପାଇଁ ବାସର ରାତିରେ ତମ ଭଣଜାକୁ ମାରିଦେବାକୁ ପ୍ଲାନ୍ କରିଥିଲ, ମୋ ଭଉଣୀକୁ ଘରୁ ବାହାର କରିଥିଲ ବୋଲି ଏଇଆ ନା?
ମୁଁ ନାଇଁ ଆଜ୍ଞା, ଏଇ
ହରିବୋଲ, ଏ ଦିଟାକୁ ନେଇ ଚାଲ।
Yes sir.
ହରିବୋଲ ଆଜ୍ଞା।
ଏଥର ଆମର ଟାର୍ଗେଟ
ଭୈରବ ଭୁଜବଳ।
ତୁ ଆଉ ବଞ୍ଚିବୁନି ବେ ଭୈରବ ଭୁଜବଳ। ତୋର କଳାକାର ନାମର ପର୍ଦ୍ଦାଫାଶ ପାଇଁ ମୁଁ ସେ ପ୍ରେମା ମାରଣ ଘରେ ଚାକର ଅଭିନୟ କରିଥିଲି। ଏଥର ମୋର ଟାର୍ଗେଟ
ଭୈରବ ଭୁଜବଳ।
ତୁ ପୁଣି କାହିଁକି ଆସିଛୁ? ତୁ ମୋ ପାଇଁ ମରିଯାଇଛୁ, ମୁଁ ତୋ ପାଇଁ ପ୍ରେତକ୍ରିୟା କରିଛି, ମୁଁ ତୋ ପାଇଁ ମୁଣ୍ଡ ଧୋଇ ଗାଧେଇଛି। ବାହାରି ଯା, ଯେତେ ଶୀଘ୍ର ପାରୁଛୁ ଏ ଘରୁ ଯଦି ବାହାରି ଯା।
ନାଇଁ ଭାଇ ନାଇଁ, ତମକୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ଯିବିନି ଭାଇ।
ଏ ଯିବୁ, ମୁଁ କହିଲି ମାନେ ବାହାରକୁ ଆସିବୁ, ବାହାରି ଯା କହୁଛି ଘରୁ।
କାହିଁକି ଭାଇ, କାହିଁକି କାହିଁକି ତମେ ମତେ ଏ ଘରୁ ଘୋରି ଦଉଛ? କଣ ପାଇଁ? ଯୋଉ ଭାଇଟା ମୋର, ମୁଁ ନ ଖାଇଲେ ସିଏ ତା ପେଟକୁ ଭାତ ଯାଉନଥିଲା, ଯୋଉ ଭାଇଟା ମତେ ଜହ୍ନ ଦେଖେଇ ତା କୋଳରେ ଶୋଉଥିଲା, ଆଜି ମୋର ସେ ଭାଇଟା କାହିଁକି ବଦଳି ଯାଇଛି?
ଏ ତୁ ମତେ ବଦଳେଇ ଦେଇଛୁ, ତୁ ମତେ ମଦୁଆ ସଜେଇ ଦେଇଛୁ। ଭାଉଜକୁ ପ୍ରେମ କରି ତୁ ମୋ ଦେହରେ ନିଆଁ ଲଗେଇ ଦେଇଛୁ, ନିଆଁ।
ନାଇଁ ଭାଇ ନାଇଁ, ସେଦିନ ବି କହିଥିଲି, ଆଜି ବି କହୁଛି, ଭାଉଜଙ୍କ ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଭାଉଜ ଗଙ୍ଗା ଜଳ ଭଳି ପବିତ୍ର। ତମେ ଆମେ ମା ପୁଅଙ୍କ ସମ୍ପର୍କକୁ କଳୁଷିତ କରିଦିଅନି ଭାଇ।
ଏ ମୁଁ କିଛି ଶୁଣିବିନି। ମୋର ଏକା ଜିଦ୍, ତୁ ଏ ଘରୁ ବାହାର ଯିବୁ। ଆବେ ବାହାର।
ରାହୁଲ, ଆରେ ସେ କାହିଁକି ରହିପାରିବନି ଏ ଘରେ? ତୁ ତାକୁ ଫେରେଇ ଆଣିଛୁ ମାନେ ସିଏ ଆଜିଠୁ ଏଇ ଘରେ ରହିବ।
ବାପା, ବାପା ଆପଣ ବୁଝୁନାହାନ୍ତି, ସିଏ ଘରେ ରହିଲେ କୋଉଦିନ ଭାଉଜ ପ୍ରେମରେ ପଡି ମତେ ମାରିଦବ।
ନାଇଁରେ ରାହୁଲ, ସିଏ ଯଦି ତୋତେ ମାରି ଦେଇଥାନ୍ତା ତାହେଲେ ତୋର ମିଛ ଆଦେଶକୁ ମାନି ଏ ଘରୁ ବାହାରି ଯାଇନଥାନ୍ତା। ତୋର ମରଣ ଶଯ୍ୟାରେ ପଡ଼ିଥିବା ବେଳେ ତାର ନିଜର କିଡନୀ ଦେଇ ତୋତେ ବଞ୍ଚେଇ ନଥାନ୍ତା।
ବା ତାମାନେ ରବି
ହଁ, ରବି ତୋ ଜୀବନକୁ ବଞ୍ଚେଇଛି। ତୁ ମେଡିକାଲରେ ପଡ଼ିଥିବା ବେଳେ ରାତିରେ ଉଜାଗର ରହି ତୋ ପାଖରେ ସେବା କରିଛି। ମା ଗଡ଼ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ି ତୋ ଜୀବନ ମୋହରୁ ତୋତେ ରକ୍ଷା କରିଛି।
ଥାଉ ବାପା, କାହିଁକି ସେସବୁ କହୁଛନ୍ତି?
କହିବାକୁ ଦେ ରେ ରବି। ଆରେ ସତ କଥାଟା ନ ଜାଣିଲେ ମୁଁ ଏ ଦୁନିଆ ସାମ୍ନାରେ ଗୋଟେ ଘୃଣିତ ପୁରୁଷ ହୋଇ ରହିଯିବି ରେ। ଏ ରବି, ତୁ କଣ ମତେ କ୍ଷମା ଦବୁନି? ଆରେ ତୋରି ଭଳିଆ ଲକ୍ଷ୍ମଣ ଭଳି ଭାଇକୁ ମୁଁ ଏ ଘରୁ ତଡ଼ି ଦେଇଛି, ମୋର ସୀତା ଭଳି ସ୍ତ୍ରୀକୁ ମୁଁ ଅପମାନ ଦେଇଛି। ଆରେ ଭାଇ ହିସାବରେ ମୁଁ ରାମଚନ୍ଦ୍ର ନ ହୋଇ ମୁଁ ଗୋଟେ ରାବଣ ହେଇଯାଇଛି ରେ। ଏ ରବି, ତୁ କଣ ମତେ କ୍ଷମା ଦବୁନି?
ନାଇଁ ଭାଇ ନାଇଁ,
ଆରେ ତୁ ଯଦି ମତେ କ୍ଷମା ନ ଦଉ ତାହେଲେ ମୁଁ ନିଜକୁ ଆତ୍ମହତ୍ୟା କରିଦେବି ରବି।
ନାଇଁ ଭାଇ ନାଇଁ।
ରାହୁଲ,
ମୁଁ ନିଜକୁ ଆତ୍ମହତ୍ୟା କରିଦେବି।
ଏ ଭାଇ, ତମେ ପରା ମୋର ବଡ ଭାଇ, ମୁଁ କଣ ତମକୁ କେବେ ଭୁଲ ବୁଝିପାରିବି? ଆଉ ଯଦି ସତରେ ତମେ ନିଜର ଭୁଲ ବୁଝିପାରିଛ, ତମକୁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି, ତମେ ମୋ ଭାଉଜଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତାଙ୍କୁ ପୁଣି ସଧବା ବେଶରେ ସଜେଇ ଦିଅ ଭାଇ, ସଧବା ବେଶରେ ସଜେଇ।
ତୁ ମୋ କଥା ମାନରେ ରାହୁଲ। ବୋଉ ହାତରେ ଶଙ୍ଖା ପିନ୍ଧେଇ ଦେ, ମଥାରେ ସିନ୍ଦୁର ଦେଇ ତାକୁ ସଦା ଭିତରେ ସଜେଇ ଦେ।
ଆପଣ ଠିକ କହିଛନ୍ତି ବାପା, ଆଜି ମୁଁ ଶାମୁକାକୁ ସଧବା ବେଶରେ ସଜେଇ ଦେବି। ମା ମାଟି ବସୁଧା, ଏହା ହଉଛି ଦୁନିଆର ସବୁଠୁ ପବିତ୍ର ପଦାର୍ଥ। ଆଉ ଏଇ ମାଟି ରୂପକ ସିନ୍ଦୁରକୁ ନେଇ ମୁଁ ଆଜି ଶାମୁକାକୁ ପୁଣି ଥରେ ସଧବା କରିଦେବି ବାପା।
ଠିକ କହିଛୁ ରାହୁଲ।
ଏଇ ଶାମୁକା, ଏ ଠିଆ ହେଇଗଲ କଣ? ଆସ, ମୋ ପାଖକୁ ଆସ।
ଆପଣ ଖୁସି ତ?
ଶାମୁକା, ଏ ଶାମୁକା, ଦେଖ ଶାମୁକା, ତୋ ସାନ ଭାଇ ଆଜି ଆସିଛି ତତେ ଆମ ଘରକୁ ଫେରାଇ ନେବା ପାଇଁ। ଯୋଉଠି ସ୍ୱାମୀ ଥାଉ ଥାଉ ସ୍ତ୍ରୀକି ବିଧବା କରିଦିଆଯାଏ, ସେଠି ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଦେବିନି। ଚାଲ ଶାମୁକା, ଆମ ଘରକୁ ଯିବା। ତୋ ଯୌତୁକ ବାବଦକୁ 50,000 ଟଙ୍କା ବି ନେଇ ଆସିଛି ତୋ ସ୍ୱାମୀ ରାହୁଲକୁ ଦେବା ପାଇଁ। ଚାଲ ଶାମୁକା, ଆମ ଘରକୁ ଚାଲ।
ନାଇଁ ଲୋ ଭାଇ,
ମୋର ଆଉ କିଛି ବି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ ସିଦ୍ଧାର୍ଥ। ଆରେ ଆମ ରାହୁଲ ତାର ଭୁଲ ବୁଝିପାରିଛି, ମୋ ବୋଉକୁ ତାର ସ୍ୱୀକୃତି ଦେଇସାରିଛି, ଆଉ କିଛି ଦରକାର ନାହିଁ।
ମଉସା,
ହଁ ଭାଇ, ତୁ ସତ ଶୁଣୁଛୁ? ମୁଁ ମୋ ସ୍ୱାମୀ ସଂସାର ଫେରି ପାଇଛି। ମୁଁ ଏଠି ବହୁତ ଖୁସିରେ ଅଛି।
ଶାମୁକା,
ଏ ଭାଇ, ତୁ ତ ଆସିଲୁ, ହେଲେ ମୋ ବଡ ଭାଇ କୁଆଡେ ଗଲା?
ସତ ଶାମୁକା।
ଆସିଛୁ ଲୋ ଶାମୁକା, ମୁଁ ବି ତୋ ପାଇଁ 50,000 ଟଙ୍କା ନେଇ ଆସିଛି, ତୋ ଯୌତୁକ ଯନ୍ତ୍ରଣା ରକ୍ଷା କରିବା ପାଇଁ ଆସିଛି।
ଭାଇ, ଏ ଭାଇ, ତୁ ମତେ କ୍ଷମା କରିଦେ ଲୋ ଭାଇ। ସେଦିନ ମୁଁ ତୋ ଉପରକୁ ହାତ ଉଠେଇ ମସ୍ତ ବଡ ଭୁଲ କରିଛି, ପାପ କରିଛି ମୁଁ। ତୁ କଣ ତୋ ଭଉଣୀଟାକୁ କ୍ଷମା କରିପାରିବୁନି? ହେ ଭାଇ।
ଭାଇ, ଆପଣ ବି ମତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ବି ଆପଣଙ୍କୁ ବହୁତ ଗାଳି ଦେଇଛି, ଆପଣଙ୍କୁ ମାଡ଼ ବି ମାରିଛି। ଆପଣ କଣ ମତେ କ୍ଷମା ଦେବେନି ଭାଇ?
ଏ ଭାଇ, ଗୋଟିଏ ମିଛକୁ ସତ ଭାବି ମୁଁ ତମକୁ ସନ୍ଦେହ କରିଥିଲି, ଘରୁ ବାହାର କରିଦେଇଥିଲି, କେତେ କଟୁ କଥା କହିଥିଲି ଭାଇ, ତମେ ମତେ କଣ କ୍ଷମା ଦେବନି
ଆରେ ତମେ ମାନେ ପୁରା ମୋ ଭାଇ ଭଉଣୀ, ଆରେ ତମ ଉପରେ ମୁଁ ରାଗିବି?
ଭାଇ?
ଆରେ ଆସ।
ଆଜି ମୁଁ ବହୁତ ଖୁସି, ମୋର ହସ ଖୁସିର ସଂସାରଟା ପୁରି ଉଠିଲା। ମୁଁ ଆଜି ବହୁତ ଖୁସି ରବି, ଆଜି ମୁଁ ବହୁତ ଖୁସି।
ହେଲେ ତୋର ହସ ଖୁସିର ସଂସାରରେ ମୁଁ ନିଆଁ ଲଗାଇଦେବି ବେହାରାମ। ତୁ ଯେମିତି ମୋ ଭବିଷ୍ୟତଟାକୁ ଅନ୍ଧାର କରିଦେଇଛୁ, ମୁଁ ଠିକ ସେମିତି ତୋ ଜୀବନଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ। ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ୍ ଆଉ ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ସ୍ୱୟଂ ମହାକାଳ। କେହି ବେଶୀ ଚାଲାକି ଦେଖାଇବାକୁ ଚେଷ୍ଟା କଲେ ଏ ଶାମୁକାକୁ ମୁଁ ଶେଷ କରିଦେବି। ଏ ରୁଦ୍ର ମାଧବ ରାୟ, ତୋର ସମସ୍ତ ସମ୍ପତ୍ତି ତୋ ନାଁରେ ୱିଲ୍ କରିସାରିଲା ପରେ ସେ ୱିଲ୍ ପେପରଟାକୁ ଆଣି ମୋ ଘରେ ଦେଇଦବୁ।
ଭୈରବ,
ତା ନହେଲେ ଏ ଶାମୁକାକୁ ମୁଁ ସାଙ୍ଗରେ ନେଇଯାଉଛି, ମୁଁ ମାରିଦେବି।
କଣ କଲୁ ରବି?
ଭାଇ, ଭାଇ, ତମକୁ ଭାଉଜ ଲାଗିଲେ ଭାଇ,
ମେଡିକାଲ ନେଇଯିବା ଚାଲ।
ନାଇଁ ରବି, ନାଇଁ। କଣ ରବି?
ତାଙ୍କ ମନରେ କେବେ ଦୁଃଖ ଦବନି ଭାଇ। ସେ ଭାଉଜକୁ କେବେ ହତାଦର କରିବନି।
ନାଇଁ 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 ରବି।
ଭାଉଜ, ତମେ କାନ୍ଦନି ଭାଉଜ, ମୁଁ ପୁଣି ତମ କୋଳକୁ ଫେରି ଆସିବି ଆଉ ତମକୁ ମା ବୋଲି ଡାକିବି।
ବାପା
ଯାଉଛି ବାପା, ତମେ ମାନେ ତ ମତେ ସବୁ ଜିଅନ୍ତା ସୁଧି ହେଇଯାଇଛ, ଆଉ ଏଇ ଜିଅନ୍ତା ଶବଟାକୁ ମୁଁ ଏ ଘରେ କଣ ପାଇଁ ରଖିବ? ଆଜି ସତକୁ ସତ ମୁଁ ଚାଲି ଯାଉଛି ବାପା, ମଶାଣିକୁ ନେଇ ଏ ଶବଟାକୁ ପୋଡ଼ି ଦବ।
ରବି,
ଭୈରବ ଭୁଜବଳ, ମୁଁ ତତେ ଛାଡ଼ିବିନି ହାରାମଜାଦା। ତୁ ମୋ ବାପାଙ୍କୁ ମାରିଛୁ, ମୋ ମାକୁ ବିଧବା ସଜେଇ ଦେଇଛୁ, ମୁଁ ତତେ ଛାଡ଼ିବିନି ହାରାମଜାଦା। ଆରେ ଆ ସିଦ୍ଧାର୍ଥ, ଆମେ ଦୁଇ ଭାଇ ମିଶି ଆମ ପିତୃ ହତ୍ୟାର ପ୍ରତିଶୋଧ ନେବା। ଆରେ ଆ
ଚାଲ ଭାଇ, ଆଜି ଆମେ ଦୁଇ ଜଣଙ୍କର ଟାର୍ଗେଟ।
ଭୈରବ ଭୁଜବଳ।
ହଁ, ମୁଁ ଭୈରବ ଭୁଜବଳ, ଟିକେ କମ୍ ଆଉ ବାଘଠୁ ଟିକେ ବେଶୀ ଭୟ, ବେଶୀ ଭୟ। ତମେ ତିନି ଜଣ ମିଶି ମୋ ବାପାକୁ ମାରିଥିଲ। ସେ ସଦାଶିବ ରାଉତକୁ ମୁଁ ମାରିଦେଇଛି। ଆଉ ବାକି ରହିଲ ତମେ ଦି ଜଣ। ଯୋଉଦିନ ପର୍ଯ୍ୟନ୍ତ ମୁଁ ତମକୁ ମାରିନି, ସେତେ ସମୟ ପର୍ଯ୍ୟନ୍ତ ମୋ ମନ କେବେ ଶାନ୍ତି ହବନି, ମୋ ବାପାର ଆତ୍ମା କେବେ ଶାନ୍ତି ପାଇବନି। ମୁଁ ଛାଡ଼ିବିନି।
ଆଉ ତା ପୂର୍ବରୁ ମୁଁ ବି ତତେ ହରାମଜାଦା ଛାଡ଼ିବିନି ଭୈରବ ଭୁଜବଳ।
ଭୁଜବଳ, ତୁ ସିନା ତୋ ବାପାର ପ୍ରତିଶୋଧ ପାଇଁ ମୋ ବାପାକୁ ମର୍ଡର କରିଦେଲୁ, ହେଲେ ମୋ ବାପାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଭୈରବ ଭୁଜବଳ, ନିଶ୍ଚୟ ନେବି।
ତୋରି ପାଇଁ ମୁଁ ଡ୍ରଗ୍ସ ଖାଇ ନଷ୍ଟ ପଥକୁ ଚାଲି ଯାଇଥିଲି। ତୋରି ପାଇଁ ମୋ ବାପା ଆତ୍ମହତ୍ୟା କଲେ। ମୁଁ ତତେ ଛାଡ଼ିବିନି ଭୈରବ। ଏ ପୋଲିସ ସବ ଇନ୍ସପେକ୍ଟର ରଜତ ରାୟ ତତେ ଗୁଳି କରି ମର୍ଡର କରିବ, ମର୍ଡର।
ଆରେ ତୁ ଚାକିରି କରିଦେଲୁ ପୋଲିସ ନା?
ତୁ ମତେ ସେଦିନ ବାସର ଘରୁ ଉଠେଇ ଆଣି ମତେ ମାରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ମୁଁ ମରିନି, ବଞ୍ଚିଛି।
ଇରେ
ଆଜି ରୋହିତ ଇନ୍ସପେକ୍ଟର ରୋହିତ ଗଡ଼ନାୟକ ତୋ ଆଗରେ ଛିଡା ହେଇଛି।
ଇରେ ହେ,
ଆଜି ତତେ ମୁଁ ସଦାଶିବ ରାଉତର ମର୍ଡର କେସରେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଏ ତମେ ମାନେ ମୋର କେହି କିଛି କରିପାରିବନି। ମୁଁ ଏ ଦିଟାକୁ ଆଜି ନିଶ୍ଚୟ ମାରିବି, ଆଉ ତମମାନଙ୍କ ଆଖି ସାମ୍ନାରେ ମାରିବି। ମତେ କଣ ବୋଲି ଭାବୁଛ? ମାରିବ ତ ମାରିବ, ଟିକେ ଷ୍ଟାଣ୍ଡାର୍ଡ କ୍ୱାଲିଟି ଭଳିଆ କରି ଏମିତି କଣ ମାରୁଛ?
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ନମସ୍ତସ୍ୟୈ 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 ନମଃ। ନମସ୍ତସ୍ୟୈ ନମସ୍ତସ୍ୟୈ।
ମତେ କଣ ବୋଲି ଭାବୁଛ? ମାରିବ ତ ମାରିବ, ଟିକେ ଷ୍ଟାଣ୍ଡାର୍ଡ କ୍ୱାଲିଟି ଭଳିଆ କରି ଏମିତି କଣ ମାରୁଛ?
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ନମସ୍ତସ୍ୟୈ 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 ନମଃ। ନମସ୍ତସ୍ୟୈ ନମସ୍ତସ୍ୟୈ।
ବିଶେଷ ଘୋଷଣା, ସୀମାଞ୍ଚଳ ଜେନା 1000 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ବ୍ୟକ୍ତିଙ୍କୁ ଆମ ଅନୁଷ୍ଠାନ ପୂର୍ବରୁ।